ଶାଶୁ ବୋହୂକୁ ଘରେ ପୁରାଇ ନଥିବାରୁ ଆଜକୁ 4 ଦିନ ହେବ ବୋହୂ ବସି ରହିଛି ଘର ବାହାରେ। ଘଟଣା ପ୍ରକଟ ହେବା ପରେ ଗାଁରେ ଲୋକମାନଙ୍କ ଭିଡ଼ ଲାଗି ରହିଛି ଅଶାନ୍ତିର ବାତାବରଣ ଭିତରେ। ସୂଚନା ଅନୁଯାୟୀ, ବିବାହର 8 ବର୍ଷ ପରେ ବି ବୋହୂକୁ ନିର୍ଯାତନା ଦେବା, ଘରୁ ବାହାର କରିଦେବା, ପୁଅକୁ ଅନ୍ୟତ୍ର ବିବାହ କରିବାର ଚକ୍ରାନ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ହାତୀକନା ଗ୍ରାମର ନିରୁପମା ବାରିକଙ୍କ କଥା। ଧ୍ରୁବଚରଣ ବାରିକଙ୍କ ଝିଅ ନିରୁପମା ବାରିକ 23 ବର୍ଷ ବୟସରେ ପ୍ରେମ ବିବାହ କରନ୍ତି ସେହି ଗ୍ରାମର ଅନିରୁଦ୍ଧ ବିଶ୍ୱାଳଙ୍କ ପୁଅ ରାକେଶ ବିଶ୍ୱାଳକୁ। 8/8/2014ରେ ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିରରେ ବିବାହ ସହ ନୋଟାରୀରେ ପଞ୍ଜୀକୃତ ବିବାହ କରନ୍ତି। କିଛିଦିନ ହସ ଖୁସିରେ ଦିନ କାଟିବା ପରେ ଆରମ୍ଭ ହୁଏ ପାରିବାରିକ ଝଡ଼ ଅଶାନ୍ତି। କିଛିଦିନ ଭଲରେ କଟିଲେ କିଛିଦିନ ଦୁଃଖରେ କଟେ। ଶାରୀରିକ ଓ ମାନସିକ ନିର୍ଯାତନା ବଢ଼ିବା ସହ ମାମଲା କୋର୍ଟରେ ପହଞ୍ଚେ। ଝିଅ ବାରିକ ଓ ପୁଅ ଖଣ୍ଡାୟତ ହୋଇଥିବାରୁ ଶାଶୁ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ। ଆପୋଷ ବୁଝାମଣା ପରେ ନିରୁପମାକୁ ସ୍ୱାମୀ ରାକେଶ ବିଶ୍ୱାଳ କିଛିଦିନ ବାହାରେ ରଖେ ଓ ପୁଣି ଛାଡ଼ିଦିଏ। ବର୍ତ୍ତମାନ ଶାଶୁଘର ଲୋକେ ନିରୁପମାକୁ ଗ୍ରହଣ କରୁନଥିବାରୁ ଜାତିଗତ ଆକ୍ଷେପ, ସ୍ୱାମୀର ଅନ୍ୟ ଝିଅଙ୍କ ସହ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିଛି ନିରୁପମା। ଘର ବାରଣ୍ଡାରେ ପଡ଼ି ରହିଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନି। ନିରୁପମା ଓ ରାକେଶଙ୍କ ପ୍ରେମରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗରିବ ନିରୁପମାର ପ୍ରେମ ପାଣି ଫୋଟକା ପରି ମିଳିଯାଇଛି। ଘର ଭିତରକୁ ଗଲେ ଧକ୍କା ମାରି ବାହାର କରିଦେଉଛନ୍ତି ଶାଶୁଘର ଲୋକେ। ଖବର ପାଇ ରାତି ଅଧରେ ଘଟଣାସ୍ଥଳରେ ପହଞ୍ଚିଥିଲା ତିର୍ତ୍ତୋଲ ପୋଲିସ। କିନ୍ତୁ ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ସ୍ଥିତି ଅନୁଧ୍ୟାନ କରି ଫେରିଆସିଛି ତିର୍ତ୍ତୋଲ ପୋଲିସ। ନିଜ ସୁଖର ସଂସାରକୁ ଫେରିବାକୁ ଜିଦି ଧରି ରାତି ଦିନ ଘର ବାହାରେ ପଡ଼ି ରହିଛି ନିରୀହ ନିରୁପମା। ତେବେ ଦେଖିବାକୁ ବାକି ରହିଲା ନିରୁପମାକୁ କେବେ ମିଳୁଛି ନ୍ୟାୟ, କେବେ ଫେରି ପାଉଛି ରାକେଶକୁ ଓ ତା ସୁନାର ହସ ଖୁସିର ସଂସାରକୁ।
ଝିଅ ଘରୁ ଆଇଛନ୍ତି, ବାପ ଘରେ?
ଆପଣ କଣ?
ଆମ ଘର ଏଇଠି ବା।
ଆଜ୍ଞା।
ଆମ ଘର ଏଇ ପାଖ।
ଏ ଝିଅ ଘର ବି ଏଇଠି ପାଖରେ। ହଁ, ଆଗରେ। ଝିଅକୁ 8 ବର୍ଷ ହେଲା ସାର୍ ନେଲେ। 8 ବର୍ଷ ନେଲା ବାଦ ଏମିତି 8 ଦିନ ଭଲ, 8 ଦିନ ମାରଧର କରିକିରି ସବୁବେଳେ ବିଦା କରିବ। ମୁଁ ଆଉ କେତେ ସାର୍ ଇଏ କରିବି? ସେଠୁ ଶ୍ୱଶୁର ତାଙ୍କ ଅଜା ଶ୍ୱଶୁର ମଲା, ଆଇଲାନି। ଆଈ ଶ୍ୱଶୁର ମରିଛି କାଲି, ତାଙ୍କ ସୁଧି ଘର। ସେଠୁ ଝିଅକୁ ଏଇଠି 2 ମାସ ହେଲା ମାରିକିରି ବିଦା କରିଦେଇଛି। ସେଠୁ ଘରେ ଆସିକି ଝିଅ ରହିଛି। ମୁଁ କହିଲି, ଆଉ ତୁ ଏଠି କାହିଁ, ମୁଁ ଅଡ଼ମ ସୁଧିଆ ରହିବୁ, ତାଙ୍କ ଘରକୁ ଯା ବସିବୁ। କ'ଣ ଫାଇନାଲ ବିଚାର ହବ ତେଣୁ ଦେଖାଯିବ। ଝିଅ ଆସି ବଇଛି 2 ଦିନ ହେଲା।
2 ଦିନ ହେଲାଣି?
ଆଜ୍ଞା।
ବାପା, ତା ମା ଆଉ ତାଙ୍କର ପରିବାର କହିଲେ ଆକୁ ନବୁ। ପ୍ରଥମରେ ସେ ନେଇନଥିଲା ତାକୁ। ଯେ କେସ୍ ଦେଇଦେଲେ ଥାନାରେ, କହିଲେ ତମେ କାହିଁ ଯାଇଥିଲ, ନୋଟାରୀ ପେପରରେ ନାହିଁ, କୋର୍ଟ ମ୍ୟାରେଜ ନାହିଁ, ମନ୍ଦିର ବାହାଘର ନାହିଁ, କାହିଁ ମାଗଣା ଯାଇଥିଲ, ତା କତିରେ ରହିଥିଲ କାହିଁ?
ଆଣିଲେ ସେ ଇଏ ପେପର
ତାପରେ ତାକୁ ନେଇକିରି
ଆଜ୍ଞା, ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ, ଜଣେ କହୁଛନ୍ତି।
ତାପରେ ତାକୁ ନେଇକିରି ଜଗନ୍ନାଥପୁର ଗୋଟେ ଘରେ ଅଟକେଇକି ତା ନୋଟାରୀ ପେପରରେ ସାଇନ୍ କରିଦେଲେ, ମନ୍ଦିରରେ ନେଇ ମାଳ ଚଢ଼େଇଦେଲେ। ତାଙ୍କ ହାତରେ ପ୍ରୁଫ୍ ରହିବ।
ଆଚ୍ଛା, ଆପଣ ପୁଅ 8 ବର୍ଷ ହେଲାଣି ତାକୁ ରଖୁଥିଲେ ତ ନେଇକି?
ରଖୁଥିଲା ନା, ମୁଁ ସେଗୁଡ଼ା କହିପାରିବିନି। ସିଏ ତ କହୁଛି ଏଇଠି ରହୁଛି, ମତେ ବାଡ଼ଉଛି ମାରୁଛି, ପୁଣି ରହିଲା କେମିତି ତା କତିରେ 8 ବର୍ଷ ବିତିଗଲା?
ସେ କହୁଛନ୍ତି ମୁଁ ଏଠି ରହୁଥିଲି, ଭୁବନେଶ୍ୱର ରହୁଥିଲି।
ଆମ ଘରେ କେବେ, ଆମ ଗାଁରେ ସମସ୍ତଙ୍କ କଥା, ମୁଁ କେବେ ତାକୁ ଘରେ ପୁରେଇନି ନା ପୁଅକୁ ବି ଗ୍ରହଣ କରିନଥିଲି। ପଚାର, ପୁଅକୁ ବି ଗ୍ରହଣ କରିନଥିଲି। ମୁଁ ଘରେ ପୁରେଇଛି? ପୁଅ ବାହା ହେଇଛି ମୁଁ ଜାଣିଛି କି? ମତେ ଜଣେଇଥିଲେ, ଅବଗତ କରେଇଥିଲେ ତମ ପୁଅ ବାହା ହେଇଛି?
ନା, ଆପଣ ଯୋଉ କହୁଛନ୍ତି ଆପଣଙ୍କ ପୁଅ 8 ବର୍ଷ ହେଲା ଘରକୁ ଆସୁନାହାନ୍ତି, ଆପଣ ଜାଣିନାହାନ୍ତି ଆପଣଙ୍କ ପୁଅ କାହିଁ ଘରକୁ ଆସୁନାହାନ୍ତି?
ନା, ମୋ ପୁଅ ମତେ ଆସୁଛି, ମୋ ପାଖରେ ନାହିଁ। ସେ କହେ ମୋ ପାଖରେ ନାହିଁ। ସେ ତା କୋଉଠି ରହୁଛି ମୁଁ କାହିଁ କହିବି? ଗାଁରେ ସମସ୍ତେ କହନ୍ତି ହଁ ସେ ନେଇଯାଇଛି। ନା, ମୋ ପାଖରେ ନାହିଁ।
ତାଙ୍କ ପିଲାପିଲି କିଛି ନାହିଁ?
ନା।
ଟୁକୁନି ବାରିକ।
କ'ଣ ହେଇଛି? ଆପଣ ଝିଅ ଆସି ଏଠି ବସିଛି, କ'ଣ ହେଇଛି?
ଝିଅକୁ ସେ 8 ବର୍ଷ ହେଲା ଦେଲାଣି, ସବୁବେଳେ ନିର୍ଯାତନା ଦେଇ ଚାଲିଛି। ତାଙ୍କ ଘରେ ଯଦି ଲୋକ ଗ୍ରହଣ ନ କଲେ, ସେ ନିଜେ ପୁଅ ନେଇକିରି ଗଲା, ଗ୍ରହଣ କରିକିରି 8 ବର୍ଷ ବାହାରେ ରଖିଲା। 8 ବର୍ଷ ପାଇଁ ନେଇକିରି ଯିବ, ମିଛ ସତ କହିକିରି ତାକୁ ମାରଧର କରିବ। ସବୁବେଳେ ମାରଧର କରିକିରି ତାକୁ ନିର୍ଯାତନା ପରେ ନିର୍ଯାତନା ଦେଉଛି। କ'ଣ ପାଇଁ ନିର୍ଯାତନା ଦେଉଛି? ମୋର ନ୍ୟାୟ ଦରକାର। ମୋ ଝିଅ କେମିତି ସୁସ୍ଥରେ ରହିବ? ସେ ଯାହା କହିବ ସେଇଆ କ'ଣ?
ସେ ଯାହା କହି ଚାଲିଛି ସବୁ ତାକୁ ନବ, 8 ଦିନ ନବ, ମିଛ ସତ କହିକିରି ଭଲରେ ରଖିବ, 4 ଦିନ ବେଳକୁ ମାରି ଧରି ତାକୁ ସୋଦା ପଟା କରିକିରି ତାକୁ ଏମିତି ଥରକୁ ଥର ନିର୍ଯାତନା ଦେଇ ଚାଲିଛି। କ'ଣ ପାଇଁ ଦଉଛି? ମୋର ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ।
ନିରୁପମା ବିଶ୍ୱାଳ।
କ'ଣ ସମସ୍ୟା ହେଇଛି? ରାତି ଅଧରେ ଘର ବାହାରେ ବସିଛନ୍ତି?
ମୋର ଆଇ ଶାଶୁ ମରିଛନ୍ତି, ଯେହେତୁ ଘରେ ପୁରଉନାହାନ୍ତି, ମୁଁ ଏଠି ବସିଛି ଧାରଣାରେ।
କ'ଣ ପାଇଁ ଘରେ ପୁରଉନାହାନ୍ତି?
ସେମାନଙ୍କର ତାଙ୍କର କ'ଣ ହେଇଛି, ସେମାନେ ପୁରଉନାହାନ୍ତି। 8 ବର୍ଷ ହେଲା ମୋତେ ଟୋଟାଲି ଡାକିଲେନି। ମୁଁ ନିଜେ ଆଜି ଯେହେତୁ ନିଜେ ଆସିଛି, ସେମାନେ ଧକ୍କା ମାରି ଘରୁ ବାହାର କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେଥିପାଇଁ ମୁଁ ଏଠି ବସିଛି।
କେବେଠାରୁ ବସିଛନ୍ତି?
2 ଦିନ ହେଲା ବସିଛି।
କ'ଣ ପାଇଁ ମରାମରି କରୁଛନ୍ତି?
ସେ ଚାହୁଁନାହାନ୍ତି ମୋ ଘର ଭିତରକୁ ଯାଏ। ଆମେ ଜାତି ନେଇକି ଆଖ ଆମର ଇଏ କରୁଛନ୍ତି, କହୁଛନ୍ତି ଆମେ ଭଣ୍ଡାଣୀକି ଘରେ ପୁରେଇବୁନୁ, ପୁଅକୁ ଆଉ ଗୋଟେ ବାହାର କରିବୁ।
କ'ଣ ପ୍ରେମ ବିବାହ କରିଥିଲେ?
ଆଜ୍ଞା।
କେତେ ବର୍ଷ ବାହାଘରକୁ?
8 ବର୍ଷ ହେଲା।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ମୋ ଘରକୁ ମୁଁ ଯିବି।
ଏଇଟା ପରିଚୟ ଦେବେ, ନା କହିବେ?
ଧ୍ରୁବ ଜଣ ବାରିକ।
ଘର?
ହାତୀକେନା।
କ'ଣ ସମସ୍ୟା ହେଇଛି?
ସମସ୍ୟା ଇଏ, ଝିଅ 8 ବର୍ଷ ହେଲା ଝିଅକୁ ନେଲେଣି, ଆଉ ଅଇଁଛା ତାକୁ ଟୋଟାଲ ରଖୁନାହାନ୍ତି ଘରେ। କହୁଛନ୍ତି ଆମେ ଭଣ୍ଡାରଣିକି ଘରେ ପୁରେଇବୁନି।
ଆଗରୁ ରଖିଥିଲେ?
ଆଗରୁ ରଖିଥିଲେ।
କେତେ ବର୍ଷ ରହିଥିଲେ ଏଠି?
8 ବର୍ଷ।
8 ବର୍ଷ ପରେ ବାହାର କରିଦେଇଛନ୍ତି?
ହଁ।
କ'ଣ ପାଇଁ?
କହୁଛନ୍ତି ଆମେ ରଖିବୁନି ବା, ତାକୁ ଆଉ ଠାଇ ବାହାର କରିବୁ ଜ୍ୱାଇଁ, ମୁଁ ଆଉ ଗୋଟେ ବାହା ହେବି।
କ'ଣ ପାଇଁ ଆପଣଙ୍କର ବୈଦିକ ରୀତିରେ ବିବାହ ରହିଥିଲା ଟି?
ହଁ।
କ'ଣ ପାଇଁ ସମସ୍ୟା କ'ଣ ପାଇଁ ବୁଝିଲେ?
ସମସ୍ୟା ଏଇଆ, ନିର୍ଯାତନା ଦେଇକିରି ବିଦା କରୁଛନ୍ତି, ଆଉ ତୁ ଏଠି ରହିପାରିବୁନୁ।
ଲୋଭ କିଛି ଅଛି କି ତାଙ୍କର?
ନାଇଁ, ଆଉ ତୁ ଏଠି ରହିପାରିବୁନୁ, ମୁଁ ତତେ ରଖିବିନି, ଆଉ ଏଇ ପ୍ରକାର କହିକି ତାକୁ ମାରଧର କରିକି ବିଦା କରୁଛନ୍ତି ଆଉ।
ଏବେ କ'ଣ କହୁଛୁ, ଦାବି କରୁଛନ୍ତି?
ଭଲ ସେ ରଖିବ କ'ଣ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା।
ଆମର ଝିଅକୁ ନ୍ୟାୟ ମିଳିବ, କ'ଣ?
ନା, ଝିଅ ଏଠି ତ ଆସିକି ବସିଛି, କାଲିଠୁ ବସିଛନ୍ତି ଏପର୍ଯ୍ୟନ୍ତ। କ'ଣ ପାଇଁ ସେ ଘରେ ରଖୁନାହାନ୍ତି? କ'ଣ ପାଇଁ ବାହାର କରୁଛନ୍ତି? ବାହାରେ ବସିଲେ ଏମିତି ଯେପର୍ଯ୍ୟନ୍ତ ଦାବି ନ୍ୟାୟ ଆପଣଙ୍କର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଧାରଣା ମାନେ ସମସ୍ୟା କ'ଣ ଯୋଗୁଁ ବର୍ତ୍ତମାନ ଏଇଠି ବସିଛନ୍ତି ସେ?
ହଁ। ଏଇଆ, ତାକୁ ଝିଅକୁ କହିଲେ ତାଙ୍କ ଜେଜେ ମଲା, ଆଣିଲେନି। ଏଇଠି ଆଈ ମରିଛି, ଏଇଠି ଝୁଅ ଆସିକିରି ବଇଛି, ତାକୁ ଏପର୍ଯ୍ୟନ୍ତ ଘରେ ପୁରଉନାହାନ୍ତି, ମାରୁଛନ୍ତି କି ଧରୁଛନ୍ତି, ତୁ ଏଠୁ ବାହାରିଯା, ଆଉ ଧକ୍କା ଦେଇକିରି ବିଦା କରୁଛନ୍ତି ଆଉ।
ଏ ବାବଦରେ ଥାନା କିଛି ଇନଫର୍ମେସନ୍ କରିଥିଲେ?
ଆଜ୍ଞା, ମୁଁ କରିଥିଲି।
ତାପରେ ଥାନା ବାଲା ପର୍ଯ୍ୟନ୍ତ ଆସିନାହାନ୍ତି ନା କଣ?
ନାଇଁ, ଆସିନାହାନ୍ତି। ହଁ, ଥାନାକୁ ମୁଁ ସେଥିରେ ବି ବହୁତ କେସ୍ କୁସା ଲାଗିଛି ଥାନାରେ ଲାଗିଥିଲା।
ଆପଣ କ'ଣ ନ୍ୟାୟ ଦାବି କରୁଛନ୍ତି କ'ଣ?
ଆମର ନ୍ୟାୟ ମିଳିଲେ ମୁଁ ଇଏ ହେବି, ଆଉ ଝିଅ ଯେମିତି ଭଲରେ ରହିବ, ଆଉ ନ୍ୟାୟ ମୋର ଦରକାର।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।